ପୋଲାଭରମ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବ ମାଲକାନଗିରି ଜିଲ୍ଲାର ବହୁ ଅଞ୍ଚଳ। ଆଉ ପୋଲାଭରମ ପ୍ରକଳ୍ପ ନେଇ ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଏହାଦ୍ୱାରା ଓଡ଼ିଶାର 1002ଟି ପରିବାର ବିସ୍ଥାପିତ ହେବାର ସମ୍ଭାବନା ରହିଛି। ଏମାନଙ୍କ ମଧ୍ୟରେ 913ଟି ଆଦିବାସୀ ପରିବାର ଅଛନ୍ତି। ପ୍ରାଧିକରଣ ତଥ୍ୟ ଆଧାରରେ କେନ୍ଦ୍ରମନ୍ତ୍ରୀ ଟୁଡୁ ଏହା ସ୍ପଷ୍ଟ କରିଛନ୍ତି। ଏହା ସହିତ ଓଡ଼ିଶା ଏବଂ ଛତିଶଗଡ଼ରେ ସୁରକ୍ଷା ନଦୀବନ୍ଧ ନିର୍ମାଣ କରା ନଗଲେ ଉଭୟ ରାଜ୍ୟର ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଥିବା ସେ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପିପୁଲ ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟ ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳ। ବିସ୍ଥାପିତ ହେବାକୁ ଥିବା 1002ଟି ପରିବାର କେତୋଟି ଗାଁର ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଉଭୟ ସିଲେରୁ ଏବଂ ସାବେରୀ ନଦୀର କୂଳ ପାର୍ଶ୍ୱରେ ସୁରକ୍ଷା ଆଡ଼ିବନ୍ଧ ନିର୍ମାଣ କଲେ ବର୍ଷାଦିନେ ଜିଲ୍ଲାରେ ପ୍ରବାହିତ ହେଉଥିବା ଛୋଟ ବଡ଼ ନଦୀନାଳର ବନ୍ୟା ପାଣି ନିଷ୍କାସନ ହୋଇ ନପାରି ଅଧିକ ଗ୍ରାମ ଜଳମଗ୍ନ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପ୍ରଭାକର ହନ୍ତାଳ କହିଛନ୍ତି। ଏନେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଆମ ମଧ୍ୟରେ ଅଛନ୍ତି ପୋଲାଭରମ ବା ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟର ଜାତୀୟ କମିଟିର ସଭାପତି ପ୍ରଭାକର ହନ୍ତାଳ ପ୍ରତିକ୍ରିୟା ରଖିଛନ୍ତି। ଚାଲନ୍ତୁ ଆମେ ପଚାରି ବୁଝିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ରାଜ୍ୟସଭାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଟୁଡୁଙ୍କୁ ପ୍ରଶ୍ନ କରାଇ ରଖିଥିଲେ ପୋଲାଭରମ ଉପରେ। ତ ଓଡ଼ିଶାରେ 1002ଟି ପରିବାର ବିସ୍ଥାପିତ ହେଉଛି ବୋଲି ଶ୍ରୀ ଟୁଡୁ କହିଛନ୍ତି। ତ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ପୋଲାଭରମ ପଛୁଆ ଜଳ ଦ୍ୱାରା 130ଟା ଗାଁ ପ୍ରଭାବିତ ହେଇଥିଲା। ସେଥିସକାଶେ ଆମେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିକି କହୁଛୁ, ସେ ଯେଉଁ 1002 ନୁହଁ, ସେଟା କେତେ ହଜାର ହେବ, 130 ଖଣ୍ଡ ଗାଁର ଲୋକଙ୍କ ସଂଖ୍ୟା ତାହା ସେମାନେ ଆକଳନରୁ ବାହାରେ।
ସାର୍, ଅନ୍ୟ ପକ୍ଷରୁ ଯଦି ଦେଖିବା, ଯଦି ପୋଲାଭରମ ଯଦି ହେଉଛି, କେବଳ ଓଡ଼ିଶା ନୁହଁ, ଛତିଶଗଡ଼ ମଧ୍ୟ ପ୍ରଭାବିତ ହେଉଛି। ତ ଶ୍ରୀ ଟୁଡୁ ଏହା ମଧ୍ୟ କହିଛନ୍ତି, ଯଦି ପୋଲାଭରମ ହୁଏ ତ ଆନ୍ଧ୍ର ଏବଂ ଓଡ଼ିଶା ଉଭୟ ରାଜ୍ୟରେ ସୁରକ୍ଷା ବନ୍ଧ ବା ଆଡ଼ିବନ୍ଧ ନିର୍ମାଣ ନ କରାଯାଏ ତାହେଲେ ବିସ୍ଥାପିତ ବହୁତ ଲୋକ ପ୍ରଭାବିତ ହେବ ବୋଲି ସେ କହିଛନ୍ତି। ତ ଏହି ପ୍ରଶ୍ନକୁ ଆପଣ କେମିତି ଦେଖୁଛନ୍ତି, କ'ଣ ମତ ରଖିବେ ଆପଣ?
ଯଦି ଆଡ଼ିବନ୍ଧ ନିର୍ମାଣ କରାଯାଏ, ଆମେ ବିଗତ ଦିନରେ ବି ଆଡ଼ିବନ୍ଧକୁ ବିରୋଧ କରିକି ଆସୁଛୁ। କାରଣ ଏ ମାଲକାନଗିରି ଜିଲ୍ଲା ଏବଂ ସୁକମା ଜିଲ୍ଲାରେ ଅନେକ ନଦୀ ନାଳ ଅଛି। ବର୍ଷା ଦିନେ ଆଡ଼ିବନ୍ଧ ନିର୍ମାଣ କରାଗଲେ ଏ ଲୋକାଲ ପାଣି ନିଷ୍କାସନ ହେଇନପାରି ଅନେକ ଗାଁ ପ୍ରଭାବିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଏ ଆଡ଼ିବନ୍ଧର ମୂଲ୍ୟ କିଛି ନାହିଁ। ଆଉ ଆମର ଦାବି ହେଲା ଲୋକମାନଙ୍କୁ ବିସ୍ଥାପିତ କରିବେ କରନ୍ତୁ, ମନା ନାହିଁ, ଦେଶର ବିକାଶକୁ ଆମେ ସମର୍ଥନ ଜଣାଉଛୁ, କିନ୍ତୁ ଏ ଯେଉଁ ବିସ୍ଥାପନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ପ୍ରଥମେ ଲୋକମାନଙ୍କୁ ଯେଉଁମାନେ ବିସ୍ଥାପିତ ହେବେ ଉଚିତ କ୍ଷତିପୂରଣ ଦେଇ ପରବର୍ତ୍ତୀ ଟାଇମ୍ରେ ସେମାନଙ୍କୁ ବିସ୍ଥାପନ କରନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି। କେନ୍ଦ୍ରର ଅବହେଳା ଏବଂ ଆନ୍ଧ୍ରପ୍ରଦେଶର ଦାଦାଗିରି ଯାହା ବି ହେଉ, 2014ରେ ଉପା ସରକାର ପୋଲାଭରମ ପ୍ରକଳ୍ପକୁ ଜାତୀୟ ମାନ୍ୟତା ପ୍ରଦାନ କରିଛି। ସେ ପ୍ରକଳ୍ପ ହେବ ନିଶ୍ଚିତ, କିନ୍ତୁ ଆମର ଦାବି ସମସ୍ତ ନୀତି ନିୟମ ଭିତରେ ଉଲ୍ଲଂଘନ ନ କରି କାମ କରିବାକୁ ଆମେ ଅନୁରୋଧ କରୁଛୁ।
ନିହାତି ଆପଣ ଶୁଣୁଥିଲେ, ଏ ଥିଲେ ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟର ଅଧ୍ୟକ୍ଷ, ଜାତୀୟ କମିଟିର ଅଧ୍ୟକ୍ଷ ପ୍ରଭାକର ହନ୍ତାଳ। ସେ କହିବା ଅନୁଯାୟୀ ନୀତି ନିୟମକୁ ଉଲ୍ଲଂଘନ ନ କରି ନିୟମ ଅନୁଯାୟୀ ସମସ୍ତ କାମ କରିବାକୁ ସେ କହିଛନ୍ତି। କାଲିମେଳାରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।